I'm Sunny Leone, and you're watching Metro TV Bureau.
ଅଣାୟତ୍ତ କରୋନା, ବସ୍ତି ସ୍ଥିତି ଅସମ୍ଭାଳ। କରୋନାର ଦ୍ୱିତୀୟ ଲହର ଆରମ୍ଭରୁ ବସ୍ତି ଅଞ୍ଚଳରେ ସଂକ୍ରମଣ ନଥିବା ବେଳେ ଏବେ ବ୍ୟାପକ ହେବା ଲାଗିଛି। ଚଳିତ ସପ୍ତାହରେ ବିଭିନ୍ନ ବସ୍ତିରୁ ଏକାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଏମ୍ସି ତଥ୍ୟ ଅନୁସାରେ ବିଗତ 7 ଦିନ ଭିତରେ ସାଲିଆ ସାହିରୁ 30ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଶବରସାହି, ବେହେରା ସାହି, ବେହେରା ବସ୍ତି, କାର୍ଗିଲ ପ୍ରଭୃତି ବସ୍ତିରୁ 40ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ବସ୍ତିରେ ବ୍ୟାପକ ଭାବେ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଏବଂ ପରୀକ୍ଷଣ କରାଗଲେ ବହୁ ସଂଖ୍ୟାରେ ଆକ୍ରାନ୍ତ ବାହାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କାମଧନ୍ଦା ନ ମିଳିବାରୁ ବସ୍ତି ବାସିନ୍ଦା ପରୀକ୍ଷଣ କରାଇବାକୁ ଆସୁନାହାନ୍ତି। କେବଳ ଗୁରୁତର ଅସୁସ୍ଥ ବସ୍ତି ବାସିନ୍ଦା ପରୀକ୍ଷଣ କରାଉଥିବାରୁ ଅଳ୍ପ କେତେକ ସଂକ୍ରମିତ ହେଉଥିବା ଜଣାପଡୁଛି। ରାଜଧାନୀରେ ସରକାରୀ ହିସାବରେ 450 ଭିତରେ ପଞ୍ଜୀକୃତ ବସ୍ତି ରହିଥିବା ବେଳେ ବାସ୍ତବରେ ଏହି ସଂଖ୍ୟା 1000ରୁ ଅଧିକ ହେବ ବୋଲି କୁହାଯାଇଛି। ରାଜଧାନୀରୁ 1118 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 2 ଜଣଙ୍କ ମୃତ୍ୟୁ ଘଟିଥିବାରୁ ମୃତକଙ୍କ ସଂଖ୍ୟା 291କୁ ବୃଦ୍ଧି ପାଇଛି। 944 ସ୍ଥାନୀୟ ସଂକ୍ରମିତ ଭାବେ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ପଟିଆରୁ ସର୍ବାଧିକ 58, ନୟାପଲ୍ଲୀରୁ 52, ପୁରୁଣା ଭୁବନେଶ୍ୱରରୁ 49, ଖଣ୍ଡଗିରିରୁ 48, ୟୁନିଟ୍ 6ରୁ 16, ଭିଏସ୍ଏସ୍ ନଗରରୁ 14, କଳ୍ପନାରୁ 14 ଏବଂ ଅନ୍ୟ ଅଞ୍ଚଳରୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 851 ରୋଗୀ ସୁସ୍ଥ ହେବାରୁ ଏହି ସଂଖ୍ୟା 48,286କୁ ବୃଦ୍ଧି ହୋଇଛି। ଏବେ 11,683 ଆକ୍ରାନ୍ତ ଡାକ୍ତରଖାନା ଏବଂ ଘରେ ରହିଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଦାୟିତ୍ୱ ନେବା ପରେ ବିଏମ୍ସି ଆୟୁକ୍ତ ସଞ୍ଜୟ ସିଂହ ବେଶ୍ ତତ୍ପର ହୋଇଛନ୍ତି। କରୋନା ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଅନୁଧ୍ୟାନ କରିବା ସହିତ କ୍ଷେତ୍ର ପରିଦର୍ଶନ ଜାରି ରଖିଛନ୍ତି। ବିଏମ୍ସି ପକ୍ଷରୁ ଶୁଭ ଅକ୍ଷୟ ତୃତୀୟା ଅବସରରେ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସମ୍ପର୍କରେ ଘୋଷଣା କରାଯାଇଛି। ପୂର୍ବରୁ ଦିବ୍ୟାଙ୍ଗଙ୍କ ପାଇଁ ଭ୍ରାମ୍ୟମାଣ ଯୋଜନାରେ କରୋନା ପରୀକ୍ଷଣ ସୁବିଧା ଥିବାବେଳେ ଏଣିକି ବରିଷ୍ଠ ନାଗରିକଙ୍କ ଘରେ ଗାଡ଼ି ପହଞ୍ଚି ପରୀକ୍ଷଣ କରାଯିବ ବୋଲି ଶ୍ରୀ ସିଂହ ସୂଚନା ଦେଇଛନ୍ତି। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାରଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।